ନାରୀ ସେ ତ କେତେ ରୂପ କେତେ କାହାଣୀ, ଦିନ ସରେ ରାତି ସରେ, ଦିନ ସରେ ରାତି ବିତେ, କଥା ସରେନି। ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛ? ଆଶା କରୁଛି ତମେ ସମସ୍ତେ ବହୁତ ଭଲରେ ଥିବ। ସତରେ ନାରୀ ଜୀବନର କଥା କେବେ ମଧ୍ୟ ସରେନି। ଦିନ ସରିଯାଏ, ରାତି ବିତିଯାଏ, କିନ୍ତୁ ନାରୀର କଥା, ନାରୀର ବ୍ୟଥା କେବେ ହେଲେ ସରେ ନାହିଁ। ପୁରାତନ ଯୁଗରୁ ନେଇ ଆଧୁନିକ ଯୁଗ ପର୍ଯ୍ୟନ୍ତ ଯୁଗେ ଯୁଗେ ଘରେ ଘରେ ନାରୀର ଇତିହାସ, ନାରୀର କାହାଣୀ ବଜାୟ ରହିଛି। ନାରୀର କଥା, ନାରୀର ବ୍ୟଥା, ନାରୀର ଅନ୍ତରର ଗାଥା ଅନେକ ଅନେକ ମନଛୁଆଁ, ଅନେକ ହୃଦୟସ୍ପର୍ଶୀ। ତେବେ ଆସନ୍ତୁ ନା ଆମେ ଶୁଣିବା ସେଇ ଅଂରେଜ ଜମାନାର ଏକ ସୁନ୍ଦର କାହାଣୀ, କୁସୁମ କାମିନୀ। କାହାଣୀର ନାଁ ହେଉଛି କୁସୁମ କାମିନୀ। ଆମେ କୁସୁମ କାମିନୀର ଜୀବନର ଅନେକ କାହାଣୀ ଶୁଣିବା। ତେବେ ଆଜି କୁସୁମ କାମିନୀର ବାଲ୍ୟ କାହାଣୀ ଆମେ କିଛି ଶୁଣିବା। କୁସୁମ କାମିନୀ ଯିଏକି ଜମିଦାର ଘର ଝିଅ, ଝାଡ଼ଖଣ୍ଡ ଅଞ୍ଚଳର ଶାସନ ଗାଁର ଦାସ ଘର ଝିଅ କୁସୁମ କାମିନୀ। ବାପା ମାର ଅଲିଅଳ କନ୍ୟା ଆଉ ଚାରି ଭାଇ, ଚାରି ଭାଇରେ ଗୋଟିଏ ଝିଅ। ଜମିଦାର ଘର, ଘରେ ଅମାପ ଧନ ସମ୍ପତ୍ତି, ଅସରନ୍ତି ଧନ ସମ୍ପତ୍ତି। ଘରେ ଘୋଡ଼ାଶାଳ ଅଛି, ଆଉ ଘରେ ବୁଢ଼ୀମା, ଚାକର ଚାକରାଣୀ ସମସ୍ତେ ଅଛନ୍ତି। ଆଉ ସମସ୍ତେ କୁସୁମ କାମିନୀକୁ ବହୁତ ଭଲ ପାଆନ୍ତି। ଅତି ଆଦରର ସହିତ କୁସୁମ କାମିନୀର ବାଲ୍ୟ ଜୀବନ, ଶୈଶବ ଜୀବନ, ଜନ୍ମ ପ୍ରଥମ ଜନ୍ମ ଦିବସ ଠାରୁ ଆରମ୍ଭ ହୋଇଥାଏ ତାର ଅଲିଅଳ କାହାଣୀ। ଭାଇମାନେ ଅନେକ ଭଲ ପାଆନ୍ତି। ଭାଇମାନଙ୍କୁ ଧୀରେ ଧୀରେ କୁସୁମ କାମିନୀ କଥା କହିବା ଶିଖିଲା, ଚାଲିବା ଶିଖିଲା। ଭାଇମାନେ ପାଠ ପଢ଼ିବା ପାଇଁ ସ୍କୁଲକୁ ଯାଆନ୍ତି, କିନ୍ତୁ କୁସୁମ କାମିନୀ ସ୍କୁଲକୁ ଯାଏନି। କାରଣ ସେ ପା ଝିଅ, ସେ ବି ଅଂରେଜ ଜମାନାର, ଅଂରେଜ ଅଧୀନରେ ଶାସିତ ଆମ ଭାରତବର୍ଷ। ସୁନ୍ଦରୀ ଝିଅ ଘର ଭିତରେ ରୁହେ, ଘରେ ଆଈମା ଗପ ଶୁଣେ, ଖେଳେ ସାଙ୍ଗସାଥିମାନଙ୍କ ସାଙ୍ଗରେ, ବୋହୂ ଚୋରି ଖେଳେ, କଙ୍କି ଧରେ, ବାଗଡୁଲୁ କହନ୍ତି, ବାଗଡୁଲୁ ଧରେ। ଆଉ ବର୍ଷା, ଖରା, ଶୀତର ଆନନ୍ଦ ନେଇକି ଅତି ଖୁସିରେ ତାର ଶୈଶବ ଜୀବନ, ବାଲ୍ୟ ଜୀବନ କଟିଯାଉଥାଏ। ହଠାତ୍ କୁସୁମ କାମିନୀକୁ ବୟସ ମାତ୍ର 7 ବର୍ଷ। ଦିନେ ମା କହୁଛି ଯେ କୁସୁମ, ଆଉ ଗଲୁ ମା, ଆଉ ତୋ ଆଜି ନୂଆ ଶାଢ଼ୀଟିଏ ପିନ୍ଧି ପକା, ଆଜି ଆମ ଘରକୁ ବହୁତ ଜଣ କୁଣିଆ ଆସିବେ, ଆଉ ତୋତେ ସେମାନେ ବହୁତ ଜିନିଷ ଦେବେ, ତୋ ପାଇଁ ଚକୋଲେଟ୍ ଆଣିବେ, ମିଠା ଆଣିବେ, ତୋ ପାଇଁ ଗହଣା ଆଣିବେ, ଶାଢ଼ୀ ଆଣିବେ। ତ କୁସୁମ 7 ବର୍ଷର ଝିଅଟିଏ, ଯିଏକି ମାନେ ପାଠ ପଢ଼ିବା ବୟସ, ଶ୍ରେଣୀରେ ପ୍ରଥମ ଶ୍ରେଣୀରେ ନାଁ ଲେଖାଇବାର ବୟସ, କିନ୍ତୁ ତାକୁ କୁହାଯାଉଛି ଯେ ତୋ ପାଇଁ ଶାଢ଼ୀ ଆସିବ, ଚୁଡ଼ି ଆସିବ, କେତେ ଚକୋଲେଟ୍, କେତେ ଖେଳନା, ସବୁ ଜିନିଷ ନେଇକି ସେମାନେ ଆସିବେ, କିନ୍ତୁ ଖେଳନା ସାଙ୍ଗରେ ଶାଢ଼ୀ ଚୁଡ଼ି ଆସିବ। ତ ଚିନ୍ତା କରନ୍ତୁ, ପାଠ ପଢ଼ିବା ପାଇଁ ତତ୍ପର ଥିବା ଝିଅଟି ଏ କଥା ଶୁଣିକି ଚମକି ପଡ଼ୁଛି। ଘରକୁ କୁଣିଆ ଆସୁଛନ୍ତି ସତ, ଖୁସି ହେଇଯାଉଛି କି ଘରକୁ କୁଣିଆମାନେ ଆସିବେ, ତାକୁ ଦେଖିବାକୁ ଆସିବେ। ଆଉ ମମି ସିଏ କହୁଛି ଯେ ମା, ଆଉ ମୋତେ ଦେଖିବାକୁ କାହିଁକି ଆସିବେ? ଘରେ ତ ସମସ୍ତେ ଏତେ ଲୋକ ଅଛନ୍ତି, ଆଈଙ୍କୁ ଦେଖିବାକୁ କାହିଁକି କେହି ଆସିବେନି, ଆଉ ମୋତେ କାହିଁକି ଦେଖିବାକୁ ଆସିବେ? ସେଇଠୁ ମା ବୁଝେଇଛନ୍ତି କି ମା, ଆଉ ଝିଅ ଜନ୍ମ ଶାଶୁ ଘରକୁ, ତ ତୋତେ 7 ବର୍ଷ ବୟସ ହେଲାଣି, ଆଉ ତୋର ଗୋଟେ ସୁନ୍ଦର ତୋ ପାଇଁ ଗୋଟେ ସାଙ୍ଗ ବାପା ଖୋଜିଛନ୍ତି, ଆଉ ପିଲାଟି ଆସିବ ତୋତେ ଦେଖିବା ପାଇଁ, ତୋ ସାଙ୍ଗେ ସାଙ୍ଗ ହେବା ପାଇଁ ଆସିବ।
ଆଉ ତାକୁ କହୁନାହାନ୍ତି କି ତାର ବାହାଘର ହେବ ବୋଲିକି, କିନ୍ତୁ ମାନେ ତାକୁ ତା ବୟସର ବୁଝିପାରୁଥିବା ଭାଷାରେ ତାକୁ ବୁଝାଯାଉଛି ଯେ ତୁ ତୋତେ ଦେଖିବା ପାଇଁ ଆସୁଛନ୍ତି, ତୋତେ ଗୋଟେ ନୂଆ ସାଙ୍ଗ ମିଳିବ। ଏନିୱେ, ତାପରେ ପିଲା ଘର ଆସୁଛନ୍ତି। ଆଉ ପିଲା ଘର ଆସୁଛନ୍ତି, ପିଲାଟି ତାଠୁ 16 ବର୍ଷ ବଡ଼। 16 ବର୍ଷ, ଚିନ୍ତା କରନ୍ତୁ, 16 ବର୍ଷ ବଡ଼। କୁସୁମ କାମିନୀକୁ ସେତେବେଳେ 7 ବର୍ଷ ହେଇଥାଏ। ତା ଡବଲ ବୟସରୁ ବି ଅଧିକା ବୟସର ପିଲାଟି ଆସିଥାଏ ତା ବାପା ମାଆଙ୍କ ସାଙ୍ଗରେ। କୁସୁମ କାମିନୀକୁ ଦେଖିଲା ପରେ ସେମାନଙ୍କ ଭାରି ପସନ୍ଦ ହେଇଯାଏ। ଜମିଦାର ଘର, ଏତେ ସୁନ୍ଦର ଝିଅ ଆଉ ଅଲି ଅଳି ଝିଅ, ଗୋଟିଏ ମାତ୍ର ଝିଅ, ଅମାପ ଧନ ସମ୍ପତ୍ତି, ଆଉ ଆମେ ୟା ସାଙ୍ଗେ ଆମ ପୁଅକୁ ବାହାଘର କରିବା। ପିଲାଟିର ନାମ ଲକ୍ଷ୍ମୀକାନ୍ତ ମିଶ୍ର। ତାପରେ ବଡ଼ ଧୁମଧାମରେ ଆଡ଼ମ୍ବର ସହିତ ଲକ୍ଷ୍ମୀକାନ୍ତ ମିଶ୍ରଙ୍କର କୁସୁମ କାମିନୀ ସାଙ୍ଗେ ବାହାଘର ବିବାହଘର ସମ୍ପନ୍ନ ହେଇଯାଏ। ସେତେବେଳେ ଶାଶୁଘରକୁ ବୋହୂ ଆସୁଥାଏ, କିନ୍ତୁ ଯଦି ଝିଅଟି ପ୍ରାପ୍ତ ବୟସରେ ନ ପହଞ୍ଚିଥାଏ, 12 ବର୍ଷ ଆଗରୁ ସେମାନେ ଶାଶୁଘରକୁ ବୋହୂକୁ ଆଣନ୍ତିନି। 12 ବର୍ଷ ହେଲା ପରେ ଝିଅଟି ପୁଆଣୀ ହେଇକି ଶାଶୁଘରକୁ ଆସେ। ତାପରେ ଧୀରେ ଧୀରେ ସମୟ ଗଡ଼ି ଚାଲିଛି, ସମୟର ରଥ ଗଡ଼ି ଚାଲିଲା। କୁସୁମ କାମିନୀକୁ 12 ବର୍ଷ ବୟସ ହେଲା। ତାପରେ କୁସୁମ କାମିନୀ ଆସିକି ମିଶ୍ର ଘର ବୋହୂ ହେଲା। ମିଶ୍ର ଘର ବୋହୂ ତ ହେଇସାରିଥିଲା, ସେ ଆସିକି ମିଶ୍ର ଘରେ ତାର ଲକ୍ଷ୍ମୀ ପାଦ ପଡ଼ିଲା। ମିଶ୍ର ଘର ପୁଅ ବର୍ତ୍ତମାନ କଲିକତା ମେଡ଼ିକାଲ କଲେଜରେ। ସେତେବେଳେ ତ ଅଂରେଜ ଟାଇମ୍ରେ ଯେମିତି MBBS ପାଠ ନଥିଲା, ମେଡ଼ିକାଲ ତାକୁ ହିଁ ଡାକ୍ତରୀ ପାଠ କୁହାଯାଉଥିଲା। ସେମାନେ ଗୋଟେ କୋର୍ସ କରୁଥିଲେ, ସେଇ ପାଠ ପଢ଼ି ସେମାନେ ଡାକ୍ତର ହେଉଥିଲେ। ଲକ୍ଷ୍ମୀକାନ୍ତ ମିଶ୍ର ମହୋଦୟ ସେତେବେଳେ ଡାକ୍ତରୀ ଶେଷ ବର୍ଷର ଛାତ୍ର। ଆଉ କୁସୁମ କାମିନୀ ଆସିଲେ। କୁସୁମ କାମିନୀ 12 ବର୍ଷ ବୟସରେ ପୁଣି ହେଇକି ଆସିଲେ। ସ୍ୱାମୀଙ୍କର ଅର୍ଦ୍ଧାଙ୍ଗିନୀ, ଶଯ୍ୟା ସଙ୍ଗିନୀ, ଶାଶୁଘର ବୋହୂ, ଶାଶୁ ଶ୍ୱଶୁର ନଣନ୍ଦ ଦିଅର ଭରପୁର ମିଶ୍ର ପରିବାର, ଘରର ବଡ଼ ବୋହୂ, ଆଭିଜାତ୍ୟ ପରିବାର, ମିଶ୍ର ଘର ମଧ୍ୟ ଜମିଦାରୀ ଘର। କୁସୁମ କାମିନୀର ସୌନ୍ଦର୍ଯ୍ୟରେ ସମସ୍ତେ ମନ୍ତ୍ରମୁଗ୍ଧ ହୋଇ ଉଠିଥାନ୍ତି। 12 ବର୍ଷର ଝିଅଟେ, ସୁନ୍ଦରୀ ଝିଅଟେ, ସତରେ କେତେ ସୁନ୍ଦର, ଦେବୀ ପ୍ରତିମା ପରି ଝିଅଟେ। ଧୀରେ ଧୀରେ ସମୟ ଗଡ଼ି ଚାଲିଲା। ଡାକ୍ତର ବାବୁ ଓଡ଼ିଶାର ଆଠମଲ୍ଲିକ ଅଞ୍ଚଳରେ ଏକ ସରକାରୀ ଡାକ୍ତରଖାନାରେ ଡାକ୍ତର ଭାବେ ଯୋଗଦାନ ଦେଲେ। ତାପରେ କୁସୁମ କାମିନୀ ଆଉ ଡାକ୍ତର ବାବୁଙ୍କର ଆରମ୍ଭ ହେଲା ସାଂସାରିକ ଜୀବନ। 16 15 ବର୍ଷ ବୟସ ମଧ୍ୟରେ, 12, 13, 14, 15, 4 ବର୍ଷରେ ତିନୋଟି ସନ୍ତାନର ଜନନୀ ହେଲେ କୁସୁମ କାମିନୀ। ଆଉ ସ୍ୱାମୀ ଜଣେ ଡାକ୍ତର। ଭାବିଲେ ହସ ଲାଗେ, ଆଜିକାଲିର ଡାକ୍ତର ଆଉ ଅଂରେଜ ଜମାନାର ଆଗକାଳର ଡାକ୍ତର ଭିତରେ ଥଟ୍ ପ୍ରୋସେସ୍ର କେତେ ଡିଫରେନ୍ସ ଚିନ୍ତା କରନ୍ତୁ। ମାତ୍ର 4 ବର୍ଷ ବୟସରେ ତିନୋଟି ପୁତ୍ର ସନ୍ତାନର ଜନନୀ କୁସୁମ କାମିନୀ। ଭାବିଲେ ଆଶ୍ଚର୍ଯ୍ୟ ଲାଗୁନି? ଅନେକ ଆଶ୍ଚର୍ଯ୍ୟ ଲାଗୁଛି। ତିନୋଟି ଛୁଆକୁ, ତିନୋଟି ପୁତ୍ର ସନ୍ତାନକୁ ନେଇ କୁସୁମ କାମିନୀ ସେଇ ଝାଡ଼ଖଣ୍ଡ ଅଞ୍ଚଳର ଜମିଦାରୀ ଘରର ଝିଅ, ଅଳି ଅଳି କନ୍ୟା, ମିଶ୍ର ଘରର ଆଭିଜାତ୍ୟ ପରିବାରର ବୋହୂ, କୂଅ ବେଙ୍ଗ ପରିକା ଜୀବନ କାଟିବାରେ ଲାଗିଲା। ସ୍ୱାମୀ ତାର ସରକାରୀ ଡାକ୍ତର ଓଡ଼ିଶାର ଆଠମଲ୍ଲିକ ଅଞ୍ଚଳରେ, କିନ୍ତୁ କୁସୁମ କାମିନୀ ଥାଏ ତାର ତିନୋଟି ସନ୍ତାନକୁ ନେଇ, ଶାଶୁ ଶ୍ୱଶୁର ନଣନ୍ଦ ଦିଅର ଭରପୁର ପରିବାରକୁ ନେଇକି ଝାଡ଼ଖଣ୍ଡ ଅଞ୍ଚଳର ସେଇ ଅନ୍ଧାରୀ ଗାଁ ଭିତରେ। ତେବେ ସାଙ୍ଗମାନେ, ଆଜି ଏଇଠି କ୍ରମଶଃ କୁସୁମ କାମିନୀର ଆଗକୁ ଦିନ କିପରି ଆସିବ ତା ଆମେ ପରବର୍ତ୍ତୀ ଅଧ୍ୟାୟରେ ଜାଣିବା। ତେବେ ଆଜି ପାଇଁ ଏତିକି, ଧନ୍ୟବାଦ। ଜୟ ଜଗନ୍ନାଥ।